ପର୍ଯ୍ୟଟକଙ୍କ ପାଇଁ ୯ ଦିନ ଧରି ଭିତରକନିକା ବନ୍ଦ। ଆଜିଠାରୁ ବନ୍ଦ ରହିଛି ଭିତରକନିକା। ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ପର୍ଯ୍ୟଟକଙ୍କୁ ଆଜିଠୁ ୧୩ ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ୯ ଦିନ ଯାଏଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ଗଣନାରେ ବନ ବିଭାଗ ଟିମ୍ ଓ ବିଶେଷଜ୍ଞ ଦଳ ସାମିଲ ହେବେ। ମହାକାଳପଡ଼ା, ରାଜନଗର, ଗହୀରମଥା, କନିଆ ସମେତ ସଂଲଗ୍ନ ନଦୀ ନାଳମାନଙ୍କରେ ମଧ୍ୟ କୁମ୍ଭୀର ଗଣନା କରାଯିବ। ଏଥିସହ ଜାତୀୟ ଉଦ୍ୟାନ ସଂଲଗ୍ନ ବିଭିନ୍ନ ଆର୍ଦ୍ରଭୂମିରେ ପାଦ ଥାପିଥିବା ବିଦେଶୀ ପକ୍ଷୀଙ୍କର ୬ ତାରିଖରୁ ଗଣନା ଆରମ୍ଭ ହେବ। ପ୍ରଚଣ୍ଡ ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ହିମାଳୟ ପାଦଦେଶ ସମେତ Australia, France, Russia, Mongolia, Malaysia ପ୍ରଭୃତି ଶୀତ ପ୍ରଧାନ ଦେଶରୁ ରଙ୍ଗବେରଙ୍ଗର ପକ୍ଷୀମାନେ ଭିତରକନିକାରେ ପହଞ୍ଚୁଛନ୍ତି। Bureau report, News Today Live.